ହରିୟାଣାର ରୋହତକ ଜିଲ୍ଲା ସାମ୍ପ୍ଲା କସ୍ବେରେ କଂଗ୍ରେସ ମହିଳା କାର୍ଯ୍ୟକର୍ତ୍ତାଙ୍କ ମୃତଦେହ ଏକ ସୁଟକେସ୍ରୁ ଉଦ୍ଧାର ହୋଇଛି। ଏ ମୃତଦେହର ପରିଚୟ କଂଗ୍ରେସର ମହିଳା କର୍ମୀ ହିମାନୀ ନରୱାଲାଙ୍କ ଭାବେ ହୋଇଛି। ସେ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଥିଲେ। ସେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ଏହା ବ୍ୟତୀତ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ ଦୀପେନ୍ଦ୍ର ସିଂ ହୁଡ୍ଡାଙ୍କ ପ୍ରଚାରରେ ମଧ୍ୟ ସକ୍ରିୟ ରହିଛନ୍ତି। ବର୍ତ୍ତମାନ ହିମାନୀ ନରୱାଲାଙ୍କ ମା କଂଗ୍ରେସ ପାର୍ଟି ଉପରେ ଏକ ବଡ଼ ଅଭିଯୋଗ ଲଗାଇଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଏବଂ ପାର୍ଟି ତାଙ୍କ ଝିଅର ଜୀବନ ନେଇଛି। ତାଙ୍କ କହିବା ଅନୁଯାୟୀ ପାର୍ଟି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ପାର୍ଟି ଯୋଗୁଁ ବଢ଼ିଲା ଶତ୍ରୁତା। ମୃତ ମହିଳା କଂଗ୍ରେସ କର୍ମୀ ହିମାନୀ ନରୱାଲାଙ୍କ ମା ସବିତା କହିଛନ୍ତି ଯେ ନିର୍ବାଚନ ଏବଂ ପାର୍ଟି ମୋ ଝିଅର ଜୀବନ ନେଇଯାଇଛି। ଏହି କାରଣରୁ ତାର କିଛି ଶତ୍ରୁ ହୋଇଯାଇଛନ୍ତି। ଅପରାଧୀ ପାର୍ଟିରେ କିଏ ହୋଇଥିବ, ନଚେତ୍ ତା ସାଙ୍ଗ ବି ହୋଇଥିବ। 28 ଫେବୃଆରୀରେ ସେ ଘରେ ଥିଲେ। ଆମକୁ ପୋଲିସ ଷ୍ଟେସନରୁ ଏହି ଘଟଣା ବିଷୟରେ କଲ୍ ଆସିଥିଲା। ମୋ ଝିଅ ଆଶା ହୁଡାଙ୍କ ପାଖ ଲୋକ ସେ ଥିଲେ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ମୁଁ ତାର ଶବ ସତ୍କାର କରିବି ନାହିଁ ବୋଲି ତାଙ୍କ ମା କହିଥିଲେ। ରିପୋର୍ଟ, ବିଶ୍ୱ ଖବର।